जी हाँ दोस्तों, सुर है शक्ति ईश्वर की, हर सुर में बसे है राम। सुर है शक्ति ईश्वर की, हर सुर में बसे है राम। रागी सो सुनाए रागिनी, रोगी को मिले आराम। इसीलिए तो कहते हैं दोस्तों कि ये संगीत है सात सुर का बंधन। जी हाँ दोस्तों, उसीलिए तो मैं कहता हूँ भाई, संगीत ସୃଷ୍ଟି କରେ ମନରେ ଆନନ୍ଦର ଉଚ୍ଛ୍ୱାସ। ଏଇ ସଙ୍ଗୀତ ସୃଷ୍ଟି କରେ ମନରେ ଆନନ୍ଦର ଉଚ୍ଛ୍ୱାସ। ଏଇ ସଙ୍ଗୀତ ସୃଷ୍ଟି କରେ ଆମର ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାଗର।
या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु मातृरूपेण संस्थिता, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯାହା ହଉ, ଏତେ ପୁରା ମାନେ ଢେର ସାରା ଭଲ ପାଇବା ପୁରା ଦେଖିକି ମୁଁ ପୁରା ଅବିକା ଏକ୍ସାଇଟେଡ୍ ହେଇଯାଇଛି। କେମିତି ଅଛନ୍ତି ସମସ୍ତେ? ପୁରା ମୋବାଇଲ ତ ଆଜିର ଅନୁଚିନ୍ତା, ମାଲି ମକଦ୍ଦମା ମୂଷାର ଯନ୍ତା, ଯୋଉ ଯନ୍ତାରେ ପଡ଼ିବା ସହଜ, ମୁକୁଳିବା ଭାରି କଷ୍ଟ। ତ ଦର୍ଶକ ବନ୍ଧୁ, ଦଣ୍ଡନୀୟ ଅପରାଧ କରନ୍ତୁ ନାହିଁ କି ଜେଲ୍ ଦଣ୍ଡ ଭୋଗନ୍ତୁ ନାହିଁ।
Thank you. ନିହାତି ଭାବରେ ଦର୍ଶକ ବନ୍ଧୁ, ଏ ମଣିଷ ଜୀବନ ପାଣିର ଫୋଟକା, ଏ ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଏ ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ ଦର୍ଶକ ବନ୍ଧୁ, କ୍ଷଣିକର ଦୁଃଖ ପାଇଁ। ଏ ଭାଇ, ହୃଦୟ ଯାହାର 22 ପାହାଚ, ଏ ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର, ନାହିଁ ତା ପାଖରେ ଭେଦଭାବ କିଛି, ଆମେ ସଭିଏଁ ତା ଆପଣାର। ଆରେ କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, ପୁଣି କିଏ କହେ ନୀଳାଚଳିଆ, ପୁଣି କିଏ କହେ ଶଙ୍ଖି ଚୁଳିଆ। ହେଲେ ମୁଁ କହେ ତାକୁ ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ସେଇଥିପାଇଁ ତ ଦର୍ଶକ ବନ୍ଧୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ସୁର ଝଙ୍କାର।
ଉପସ୍ଥିତ ଥିବା ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। Congratulations, my dear ladies and gentlemen. Many, many thanks and many, many prosperity for this lovely night. Heartily welcome to all of you for this lovely melody night program. जी हाँ दोस्तों, ଯାହା ବି ହଉନା ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣିନେବା ଆଜିର ଅନୁଚିନ୍ତା, ୟାନି କି ଥଟ୍ ଅଫ୍ ଟୁଡେ। ସତରେ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ସମୟକୁ ଅଯଥା ନଷ୍ଟ କରନ୍ତୁ ନାହିଁ। ସେଇଥିପାଇଁ ତ ସବୁବେଳେ ସମୟର ମୂଲ୍ୟକୁ ବୁଝନ୍ତୁ, ସମୟର ସଠିକ୍ ସଦୁପଯୋଗ କରନ୍ତୁ, ସମୟ ସହିତ ସାଥ ଦେଇ ଚାଲନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଲାଇଫର ପ୍ରତିଟି ୱାର୍କ କେବଳ ସକ୍ସେସ୍, ସକ୍ସେସ୍ ଆଉ ସକ୍ସେସ୍ ହିଁ ହେବ। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ମୁଁ ସବୁବେଳେ କୁହେ ଯେ କାଲି କାମ ଆଜି କର, ଆଜି କାମ ଏବେ। କାଲି କାମ ଆଜି କର, ଆଜି କାମ ଏବେ। ଆଜି ଯାହା ହେଇନାହିଁ ଦର୍ଶକ ବନ୍ଧୁ, ତାହା ଆଉ ଜୀବନରେ ହେବ ନାହିଁ କେବେ। ଯାହା ବି ହଉ, ଆପଣମାନଙ୍କର ସେଇ ବହୁମୂଲ୍ୟ ସମୟକୁ ନଷ୍ଟ କରିଥିବାରୁ ମୋ ତରଫରୁ ଆଉ ଅନୁଷ୍ଠାନ ତରଫରୁ ଆପଣମାନଙ୍କଠୁ କ୍ଷମା ପ୍ରାର୍ଥନା କରୁଛି। ଯାହା ବି ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେଇ ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଆମେ ନିହାତି ଭାବରେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। जी हाँ दोस्तों, मुझको तो शायद पता चल गया कि आप बिल्कुल किसके इंतजार में हो, है ना दोस्तों, है कि नहीं? जी हाँ दोस्तों, तो आइए इसके साथ साथ आपको ले चलते हैं, यानी कि हमारा अनुष्ठान के सुर, ताल और संगीत की मस्ती भरा रंगारंग कार्यक्रम, जिसके नाम है मीठा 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 धूम धूम।
Take it away.
ଆସନ୍ତୁ ନା ଦର୍ଶକ ବନ୍ଧୁ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଦେଉଳ ବଡ଼ ଦେଉଳ, ଆଉ ଯାହାଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ଆଉ ଯାହାଙ୍କ ବାଲି ଶରଧା ବାଲି, ଆଉ ଯାହାଙ୍କ ଭୋଗ 60 ପଉଟି ଅଭଡ଼ା ଭୋଗ, ଆଉ ଯାହାଙ୍କ ବାନା ପତିତ ପାବନ, ଆଉ ଯାହାଙ୍କ ପଣ୍ଡା ବଡ଼ ପଣ୍ଡା। ତାହେଲେ ଆସନ୍ତୁ, ସୁର ଝଙ୍କାରର ପ୍ରଥମ ପର୍ଯ୍ୟାୟରେ ଆମେ ନେଇଯିବା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂର୍ଣ୍ଣ ଆରାଧନା। ଗାଇ ଶୁଣେଇବେ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ବୁଲା ଭାଇଙ୍କ ସୁରିଲା କଣ୍ଠରୁ ଶୁଣିବା ସାରା ଓଡ଼ିଶାର ସବୁ ଓଡ଼ିଆଙ୍କ ଘରେ ଘରେ ବାଜି ଉଠୁଥିବା ସେଇ ପ୍ରଭୁ ଜଗତର ନାଥ, 4.5 କୋଟି ଓଡ଼ିଆଙ୍କ ପ୍ରାଣର କେନ୍ଦ୍ର, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଥିଲେ ସିନା ସ୍ୱପ୍ନ ଦେଖି ହୁଏ, ସ୍ୱପ୍ନ ବିନା ନିଦ ନାହିଁ। କେତେବେଳେ ଯେ ମୁଁ ଚେଇଁ ଚେଇଁ ସ୍ୱପ୍ନ ଦେଖୁଛି ଏ ଚିକିଣିଆ ଟୋକାମାନଙ୍କ ପାଇଁ।
ସତରେ ନା କ'ଣ ମ୍ୟାଡ଼ାମ? ଭାଇ, ଏଇଟା ସମ୍ପୂର୍ଣ୍ଣ ମିଛ କଥା, ହଁ ନା ନାହିଁ? ଭାଇ, ୟାଙ୍କ ଭଳିଆ ସୁନ୍ଦରୀ ଝିଅମାନେ କେବଳ ଆମମାନଙ୍କ ପାଇଁ ସ୍ୱପ୍ନ ଦେଖନ୍ତି କି? ହଁ ନା ନାହିଁ? କାହିଁକି ନା ଭାଇ, ଗୋଟେ କଥା କହିବି ମ୍ୟାଡ଼ାମ?
କୁହ।
ଭାଇ, ଆଜିକାଲି ଝିଅ ଭାରି ସିଆଣିଆ, ଆଜିକାଲି ଝିଅ ଭାରି ସିଆଣିଆ, ଏମାନେ ଆଗେ ଦିଅନ୍ତିନି ମନ। ଆଜିକାଲି ଝିଅ ଭାରି ସିଆଣିଆ, ଏମାନେ ଆଗେ ଦିଅନ୍ତିନି ମନ। ଭାଇ, ଶୁଖିଲା I love ୟୁରେ ଯଦି ଫସିଗଲ ବିଦ୍ୟାରାଣ, କିଣି ନେଇଯିବେ ଆମମାନଙ୍କର କଅଁଳିଆ ମନ। ଆମକୁ ଭାଇ ଅଧା ବାଟେ ଛାଡ଼ିଯିବେ ଯୋଉଦିନ ସରିଗଲା ଇଏ ମନି ପର୍ସରୁ ଧନ। ଇଏ ହଉଛି ଭାଇ ଆଜିକାଲି ଝିଅଙ୍କ ଭଲ ପାଇବା।
କଣ କହିଲ? I love you. ଇଏ ଭାତ ଡାଲମାକୁ ରାଇଜ ନାହିଁ, ଟୋକାର ଗୁଆ ଘିଅରେ ମନ। ଇଏ ଭାତ ଡାଲମାକୁ ରାଇଜ ନାହିଁ, ଟୋକାର ଗୁଆ ଘିଅରେ ମନ।
ଆଚ୍ଛା।
ଗୋଲାପ ଫୁଲ ନ ଦେଇ ପ୍ରପୋଜ କରୁଛି, ଖାଲି କହୁଛି ଧନ ଲୋ ଧନ।
ସତରେ ନା କ'ଣ? ଆରେ ଭାଇ, ସତ କଥା ଭାଇ, ଯଦି ଭଲ ପାଇବ ନିଜ ବାପା ମାଙ୍କୁ ଭଲ ପାଅ, ହଁ ନା ନାଇଁ? ନିଜ ଜନ୍ମଦାତ୍ରୀ ବାପା ମାଙ୍କୁ ଭଲ ପାଅ। ସେଇଥିପାଇଁ ତ କହେ ଭାଇ, ଭଲ ପାଇବାଟା ପାପ ନୁହେଁ, ତାକୁ ଲୁଚେଇ ରଖିବା ପାପ। ଭଲ ପାଇବାଟା ପାପ ନୁହେଁ, ତାକୁ ଲୁଚେଇ ରଖିବା ପାପ। ଭାଇ, ଜୀବନରେ ଯଦି କେବେ ଭଲ ପାଇନାହ, କରିବନି ଅନୁତାପ। ତେଣୁ ଯଦି ଭଲ ପାଇବାର ଅଛି ଭାଇ, ବାପା ମାଙ୍କୁ ଭଲ ପାଅ, ତାହେଲେ ଦେଖିବ ଜୀବନରେ କେବେ ବି ଠକିଯିବନି। ଭଲ ପାଅ, ଏଇ ଦୁନିଆର ପ୍ରତିଟି ମଣିଷକୁ ଭଲ ପାଅ, କେବେ ବି ସେ ଭଲ ପାଇବାରେ ଠକିଯିବନି। କିନ୍ତୁ ୟାଙ୍କ ଭଳି ସୁନ୍ଦରୀ ଝିଅଙ୍କ ସ୍ୱପ୍ନ ଯଦି ଦେଖିଲ ବିଦ୍ୟାରାଣ, ଅଧା ବାଟେ ଖାଲି ଧୋକା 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 ହିଁ ଖାଇବ, ହଁ ନା ନାଇଁ?
ଠିକ ଠିକ, ଧୋକା ହିଁ ଧୋକା ଖାଇବ। ପ୍ରେମ ମାଗିଲେ ଧୋକା ଦେବି, ଚୁମ୍ମା ମାଗିଲେ ଚାପଡ଼ା ଦେବି। ପ୍ରେମ ମାଗିଲେ ଧୋକା ଦେବି, ଚୁମ୍ମା ମାଗିଲେ ଚାପଡ଼ା ଦେବି। ମଣି, କଟକ ଝିଅ ମୁଁ, ଗୋଟାଏ ମିନିଟରେ ପଟେଇ ଦେବି।
ସତରେ ନା କ'ଣ ଭାଇ? ୟାଙ୍କ ପ୍ରେମରେ ପଟିଯିବ ସତରେ? କେତେ ଜଣ ଅଛନ୍ତି? କେହି ନାହିଁ ନା?
ସବୁ ଅଛନ୍ତି।
କେହି ନାହିଁ ନା?
ଏଇଠି ବସିଛନ୍ତି ଦେଖ। ଏଇ, ଦେଖ, ଦେଖ, ଦେଖ।
ନାଇଁ ତ?
ଏଇ ସାଇଡ୍ ଦେଖ, ଦେଖ, ଏଇ ସାଇଡ୍ ଦେଖ।
ମ୍ୟାଡାମ। ପତର ପତର ପାନ ପତର ଭାଇ, ପତର ଉପରେ ଗୁଆ, ନାଇଁ କି? ପତର ପତର ପାନ ପତର, ପତର ଉପରେ ଗୁଆ। ୟାଙ୍କୁ ଭାଇ ଯିଏ ନାଇଁ ଦେଖିବ ସିଏ କହିବ ଦିଟା ଛୁଆର ମା, ନାଇଁ କି? ହଁ ନା ନାଇଁ?
ना किया, कौन है जो जिसने यहाँ प्यार ना किया। हुड़ी हुड़ी बाबा, हुड़ी हुड़ी बाबा, हुड़ी हुड़ी बाबा बाबा, हुड़ी हुड़ी बाबा, हुड़ी हुड़ी बाबा, हुड़ी हुड़ी बाबा बाबा। प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है जो जिसने यहाँ प्यार ना किया। हुड़ी हुड़ी बाबा, हुड़ी हुड़ी बाबा, हुड़ी हुड़ी बाबा बाबा, ओए, हुड़ी हुड़ी बाबा, हुड़ी हुड़ी बाबा, हुड़ी हुड़ी बाबा बाबा। କଣ ପୁରା ବାବା ହେଲା ତ ବୋବାଲିଆ ଭାଇମାନେ, ପୁରା ବୋବାଲ ହେଲା ତ? ଝିଅ ମୋ ଓଳସୀ 16 ବୟସୀ, ଯବାନୀ ମୋର କାକୁଡ଼ି କଷି। ଝିଅ ମୋ ଓଳସୀ 16 ବୟସୀ, ଯବାନୀ ମୋର କାକୁଡ଼ି କଷି। ମଣି, ଥରୁଟିଏ ଯଦି ଆଖି ମାରିଦେବି ନା, ଏଠି ଯେତେକ ଅଛ ସବୁ ଯିବ ଫସି।
ମ୍ୟାଡ଼ାମ, ଟିକେ ରହିଯାଅ। କ'ଣ କହିଲେ ମ୍ୟାଡ଼ାମ? କହିଲେ ଟିକେ ଶୁଭାଗଲାନି।
ସବୁ ଯିବେ ଫସି।
ଭାଇ, ମ୍ୟାଡ଼ାମ କହିଲେ ବୋଧେ ଝିଅ ମୁଁ ଓଳସୀ 16 ବୟସୀ, ୟାଙ୍କ ଯବାନୀ କୁଆଡ଼େ କାକୁଡ଼ି କଷି। ଏଇଆ ତ ଭାଇ? ଝିଅ ମୁଁ ଓଳସୀ 16 ବୟସୀ, ୟାଙ୍କ ଯବାନୀ କୁଆଡ଼େ କାକୁଡ଼ି କଷି। ଥରୁଟିଏ କୁଆଡ଼େ ଆଖି ମାରିଦେଲେ ଏଠିକାର ସମସ୍ତେ ବୁଢ଼ା ତ ସରି, ଟୋକା ତ ଟୋକା, ବୁଢ଼ା ବି ଯିବେ ଫସି। ନା କ'ଣ କହିଲ? ବୁଢ଼ା ବି ଯିବେ ଫସି?
ସମସ୍ତେ।
ଇଲୋ ବାପ! ଭାଇ, ମ୍ୟାଡ଼ାମ ସତେ କାକୁଡ଼ି କଷି ଭଳିଆ ଦୁଶୁଛନ୍ତି।
ହେଇଟି ମ୍ୟାଡ଼ାମ, ଏଇଟା କୋଉ ଡିଷ୍ଟ୍ରିକ୍ଟ ଜାଣିଛନ୍ତି ତ?
କ'ଣ?
ଗଞ୍ଜାମ ଡିଷ୍ଟ୍ରିକ୍ଟ ଜାଣିଛନ୍ତି ତ?
ତ।
କାହିଁକି ନା ଭାଇ, ତମ କଷି କାକୁଡ଼ି ବାଗେଇକି ରଖ, ନହେଲେ ମୋ ବୋବାଲିଆ ଭାଇମାନେ ପୁରା ବିଟ ଲୁଣ ଦେଇକି ଚାଖଣା କରିଦେବେ, ନାଇଁ କି?
ତମ ଗଞ୍ଜାମ ଟୋକା କେହି ଭିଡ଼କୁ ନୁହେଁ। ଏ ଶୁଣ ଶୁଣ,
କାହିଁକି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଟୋକା ଆମେ, ଆମର ସବୁ ବଟନ ଖୋଲା ଛାତି, ନାଇଁ କି ଭାଇ? ଗଞ୍ଜାମ ଡିଷ୍ଟ୍ରିକ୍ଟ ଟୋକା ଆମେ ସବୁ ବଟନ ଖୋଲା ଛାତି। ମୋ ଭାଇମାନେ ତମକୁ ଏମିତି ପ୍ରେମ କରିବେ, ବିଦ୍ୟାରାଣ ଗଲେ ଶୋଇପାରିବନି ରାତି।
ସେଇଥିପାଇଁ ତ ମୁଁ କହିବି, ଏ ହ୍ୟାଲୋ ସାଇଲେଣ୍ଟ, ସେଇଥିପାଇଁ ତ ମୁଁ କହିବି, ଇଏ ଆଜିକାଲି ଟୋକା ଅଚଳ ଚାରିଣୀ ତୁଚ୍ଛାରେ ଦେଖାନ୍ତି ଭାଉ। ଇଏ ଆଜିକାଲି ଟୋକା ଅଚଳ ଚାରିଣୀ ତୁଚ୍ଛାରେ ଦେଖାନ୍ତି ଭାଉ। ଏମାନଙ୍କୁ ଯେତେ ମିଳିଲେ ବି ଖାଲି କହିହେବେ, ମ୍ୟାଡ଼ାମ ଟିକେ ମିଳିବ କି ଆଉ?
ଭାଇ, ସତ କଥା ଭାଇ, ବିଲକୁଲ ନାହିଁ। ମୋ ବୋବାଲିଆ ଭାଇମାନେ କିଏ ଅଛନ୍ତି ସେମିତିଆ? ନାଇଁ ନା? ଭାଇ, ଗୋଟେ କଥା କହିବି ଭାଇ, ତମେ ଚାଟିଂ ଫିଟିଂ ଫାଟିଂ ଯେତେ ଯାହା କର, କିନ୍ତୁ ସେଟିଂଟା ଭାଇ ସବୁବେଳେ ଭଗବାନ କରିଥାଏ, ହଁ ନା ନାଇଁ?
ତ ଦର୍ଶକ ବନ୍ଧୁ,
ତେଣୁ ଭାଇ ସେଇଥିପାଇଁ ସବୁବେଳେ କୁହେ ଭାଇ, ହ୍ୱାଟ୍ସଆପ୍ ପ୍ରେମ, ଫେସବୁକ୍ ପ୍ରେମ, ଇନଷ୍ଟା ପ୍ରେମରୁ ଟିକେ ଦୂରେଇକି ରୁହ। କାହିଁକି ନା ଭାଇ, ଫେକ୍ ଆଇଡି ଖୋଲି ଆଜିକାଲି ଝିଅମାନେ ଖାଲି ଝରାନ୍ତି ପ୍ରେମର ମହୁ।
ଆମେ
ଫେକ୍ ଆଇଡି ଖୋଲି ଆଜିକାଲି ଝିଅମାନେ ଖାଲି ଝରାନ୍ତି ପ୍ରେମର ମହୁ। ଭାଇ, ଏଞ୍ଜେଲ ପ୍ରିୟା ଭାବି ବୋଲି ଆଙ୍କ ପଛରେ ଗୋଡ଼େଇଲେ ମିଳିବେନି ତ ଏଞ୍ଜେଲ ପ୍ରିୟା, ୟାଙ୍କ ଭଳି ଗୋଟେ ଗୋଟେ ସୁକୁଟି ସାହୁ, ନାଇଁ କି?
ତ ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ସ୍ମାର୍ଟ ସିଟିର ସଜ ଗୋଲାପ ମୁଁ, ଅମୂଲ ମୋହର ମୂଲ।
ଆଚ୍ଛା, ସତରେ ନା କ'ଣ ମ୍ୟାଡ଼ାମ?
ହଁ।
ତମ ମୂଲ ସତରେ ଅମୂଲ ମୂଲ? ସତରେ ଅମୂଲ ମୂଲ?
ଆଉ
ଭାଇ, ଆଜିକାଲି ଝିଅ ଏମାନେ ସବୁ ଆଜିକାଲି ମଡର୍ଣ୍ଣ ଝିଅ, ହଁ ନା ନାଇଁ? ମଡର୍ଣ୍ଣ ଝିଅ ସବୁ ସଡନ ପ୍ରେମ ଭାଇ, ଚଟାପଟ ଯେମିତି ଧରିବେ ସେମିତି ଛାଡ଼ିବେ। ଭାଇ, ଏମାନେ ସକେଇ କାନ୍ଦିବେ ଲୁହରେ ଭିଜିବେ, ସକେଇ କାନ୍ଦିବେ ଲୁହରେ ଭିଜିବେ, ଏମାନେ ରୁମାଲ ଧରିବେ ହାତେ, ହଁ ନା ନାଇଁ ଭାଇ? ସକେଇ କାନ୍ଦିବେ ଲୁହରେ ଭିଜିବେ, ରୁମାଲ ଧରିବେ ହାତେ। ଭାଇ, ଶେଷରେ କହିବେ ୟାଙ୍କ ଭଳିଆ ସୁନ୍ଦରୀ ଭାଇ ନିର୍ବନ୍ଧ ସରିଛି, ଭୁଲି ଯାଅ ଭାଇ ମତେ। ଇଏ ହେଉଛି ଭାଇ ଆଜିକାଲି ଝିଅଙ୍କ ଭଲ ପାଇବା, ହଁ ନା ନାଇଁ?
ଆଉ
ଏମାନଙ୍କ ମୂଲ କୁଆଡ଼େ ଅମୂଲ ମୂଲ? ବିଲକୁଲ ନାହିଁ ଭାଇ। ଡ୍ରେସ୍ ଯେମିତି ବଦଳାନ୍ତି ନା, ଆମ ପୁଅମାନଙ୍କୁ ଏମାନେ ସମସ୍ତେ ଏମିତି ବଦଳାନ୍ତି, ହଁ ନା ନାଇଁ?
ଆଉ ତମର କଣ ଭଲ ପାଇବା ଖାଲି ଅଛି, ଆମର ନାହିଁ? ତମର କି ଭଲ ପାଇବା ମ? ଇଏ ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ।
ଆଚ୍ଛା।
ଇଏ ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ ଅଭିମାନ। ହେଲେ ଆଜିକାଲି ଟୋକା ପ୍ରେମ କରୁଛନ୍ତି ଚତୁର୍ମାସିଆ କୁକୁର ଠାରୁ ବି ହୀନ।
ବିଦ୍ୟାରାଣ ଭାଇ, କି କଷ୍ଟ ଭାଇ! ଆମ ଭଲ ପାଇବା କ'ଣ ଏତେ କଦର୍ଯ୍ୟ? ଯଦି ଏଇଠି ପ୍ରକୃତରେ ଭାଇ ଟୋକା ଅଛନ୍ତି, ଗୋଟେ ଜବରଦସ୍ତ ତାଳି ଆସିବ, ନହେଲେ ମୋର ଫ୍ୟୁଜ୍ ହେଇଯାଇଛି। ବିଦ୍ୟାରାଣ, ୟାକୁ କୁହନ୍ତି ଟୋକା ଭାଇ। ଟୋକା ଯୋଉଠି ଗରମ ସେଇଠି, ହଁ ନା ନାଇଁ? ମ୍ୟାଡ଼ାମ କ'ଣ କହିଲେ? ଆଗେ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ ଥିଲା ମାନ। ଆମେ ସବୁ କୁଆଡ଼େ ପ୍ରେମ କରୁଛନ୍ତି ଭାଇ ଶୀତ ଦିନିଆ କୁକୁର ଠାରୁ ବିହୀନ। ହେଇଟି ମ୍ୟାଡ଼ାମ, ଆଗେ ରାଧାକୃଷ୍ଣ ପ୍ରେମ କରୁଥିଲେ ତାଙ୍କ କାଖରେ କଳସୀ ଧରି। ଆଗେ ରାଧାକୃଷ୍ଣ ପ୍ରେମ କରୁଥିଲେ ତାଙ୍କ କାଖରେ କଳସୀ ଧରି। ହେଲେ ଭାଇ, ଆଜିକାଲି ଏ ମୋବାଇଲ ବାଲି ଝିଅମାନେ ପ୍ରେମ କରୁଛନ୍ତି ଆଡଭାନ୍ସ ଆମ ସମସ୍ତଙ୍କର ପେଟରେ ପିଲାକୁ ଧରି, ହଁ ନା ନାଇଁ?
ଜମା ନୁହେଁ, ମିଛ, ଟୋଟାଲ ମିଛ କହୁଛନ୍ତି।
ଯାହା ବି ହଉ ଦର୍ଶକ ବନ୍ଧୁ, ସମୟ ତ ଅନେକ ହେଇଗଲାଣି। ଏପରି ଆମ ସହିତ ଢେର ସାରା ମଜା ମସ୍ତି ଆଉ ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା, କିନ୍ତୁ କ'ଣ କରିବା, ବହୁତ ସାରା ମଜା ମସ୍ତି କରିବା ଏଇ ୱାଦା ସହିତ आइए फिर हम आपको ले चलते हैं और एक जबरदस्त ओडिया डुएट पैचअप, यानी कि रिटर्न बाबा डांस ग्रुप फ्रॉम केशपुर के और।
ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ ତୁମକୁ ପାଇବା ପାଇଁ।
ସତରେ ନା କ'ଣ?
କଣ ଏତେ ଲେଟରେ କଣ ଯାଉଛ?
ସତରେ ମତେ ପାଇବା ପାଇଁ ନା ଆଉ କାହାକୁ ମନରେ ଅଛି? ସତ କଥା କୁହ, ପ୍ରକୃତରେ ମତେ ପାଇବା ପାଇଁ ତ? ଯଦି ମତେ ପାଇବା କଥା, ତାହେଲେ ଆଜି ଯାଇକି ବୋଉକୁ କହିବି ବିଦ୍ୟାର।
ତମକୁ ନୁହେଁ, ତମକୁ ଜମା ନୁହେଁ।
ମତେ ଜମାରୁ ନୁହେଁ ନା ଭାଇ? ସୁନ୍ଦରୀଙ୍କ ହସ ଏଠି ଦେଖିବ ଆସ, ଏଇ ସୁନ୍ଦରୀଙ୍କ ହସ ଏଠି ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବସ। ୟାଙ୍କରି ଭିତରେ ଥରେ ପଡ଼ିଗଲେ ବିଦ୍ୟାରାଣ ସରିଯିବ ସବୁ ରସ, ହଁ ନା ନାଇଁ?
କଣ କମେଣ୍ଟ କରୁଛ? କମେଣ୍ଟ ମାର ନା, ଲାଇନ୍ ମାର ନା, ଝିଅ ମୁଁ ବିଜୁଳି ବତୀ। କମେଣ୍ଟ ମାର ନା, ଲାଇନ୍ ମାର ନା, ଝିଅ ମୁଁ ବିଜୁଳି ବତୀ। ମଣି ଥରୁଟିଏ ଯଦି ଛୁଇଁ ଦବ ନା, ତାହେଲେ ଗୋଟା ପଣେ ଜଳିଯିବ। କାହିଁକି ନା ଭୋଲ୍ଟେଜ ମୋର 440।
ଆଚ୍ଛା, ସତରେ ନା କ'ଣ ଭାଇ? ୟାଙ୍କର ଭୋଲ୍ଟେଜ 440? ନାଇଁ, ସତରେ 440?
ନିହାତି।
ଯଦି 440 ଭୋଲ୍ଟ, ତାହେଲେ ଭାଇ ବେଲୁନ ଧରିକି ଯିବ ସାଙ୍ଗରେ ହାତରେ ପୂରେଇକି, ନହେଲେ ବିଦ୍ୟାରାଣ ଭୋଲ୍ଟରେ ମାରିବ ସକ୍। ହଁ ନା ନାଇଁ ଭାଇ? ନିଜ ସ୍ତ୍ରୀକୁ କେବେ ପଚାରିବନି କେବେ କୁଆଁରୀ ଜୀବନ କଥା। ନିଜ ସ୍ତ୍ରୀକୁ କେବେ ପଚାରିବନି ଭାଇ ତାଙ୍କ କୁଆଁରୀ ଜୀବନ କଥା। ଏମାନେ ଭାଇ ସତୀ ବୋଲି ନିଜକୁ ପ୍ରମାଣ ଦେବାକୁ ଯାଇ ଛୁଇଁ ଦେବେ ନିଜ ଘଇତା ମଥା। ନାଇଁ?
ଜମା ନୁହେଁ, ଜମା ନୁହେଁ। କ'ଣ କହିଲ, ଘଇତା? ଏ ବଜାର ଘାଟରେ ଯେତେକ ଦେଖିବ ସୁନ୍ଦରୀ ମାନଙ୍କୁ ପଚାରେ, ଇଏ ବଜାର ଘାଟରେ ଯେତେକ ଦେଖିବ ସୁନ୍ଦରୀ ମାନଙ୍କୁ ପଚାରେ, ଇଏ ଗେଡ଼ା ଘଇତାକୁ କିଏ ପଚାରେ?
ହେଇଟି ମ୍ୟାଡ଼ାମ, କିଏ ପଚାରିଲେ କି ନ ପଚାରୁ, ତମେ ହୃଦୟରୁ ପୁରାପୁରି ପଚାରୁଛ ବୋଲି ପୁରା ଚଟାପଟ ଏଇ ମଞ୍ଚକୁ ଚାଲି ଆସୁଛ। ହଁ ନା ନାଇଁ?
ଜିନିଷ ଅଛି। ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେହି ତାଲିକାରୁ କାଢ଼ି ରଖନ୍ତୁ ଝିଅକୁ ବାଛି, କାହିଁକି ନା ମୁଁ କଣ ସୁନ୍ଦରୀ ନୁହଁ?
ଆଚ୍ଛା ମ୍ୟାଡ଼ାମ, ଭାଇ କ'ଣ କହିଲେ ବିଦ୍ୟାରାଣ ତମ ଦେହରେ ଯାଉଛି? ନାଇଁ ନାଇଁ, ତମ ଦେହରେ ଯାଉଛି? ଯାଉନି ନା? ବିଦ୍ୟାରାଣ, ମୋ ଦେହ ମୁଣ୍ଡ ଶିରଶିରି ହେଇଗଲାଣି ଭାଇ ବିଦ୍ୟାରାଣ। କାହିଁକି ନା ଭାଇ ମ୍ୟାଡ଼ାମ କ'ଣ କହିଲେ? ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ଏଇଆ ନା? ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ କୁଆଡ଼େ ଯେତେକ ସୁନ୍ଦର ଜିନିଷ ଅଛି, ତାଙ୍କରି ଭିତରେ ଆଖି ବନ୍ଦ କରି ଝିଅଙ୍କୁ ରଖ ପ୍ରଥମେ ବାଛି। ଏଇଆ ତ?
ହଁ।
ଆମେ କ'ଣ ପୁଅମାନେ ଚୁଲିରେ ମୁତିଛନ୍ତି ଭାଇ? ଆମେ କ'ଣ ଚୁଲିରେ ମୁତିଛନ୍ତି କି? ଆମେ କ'ଣ ସୁନ୍ଦର ନାହୁଁ? ଆମେ କ'ଣ ସୁନ୍ଦର ନାହୁଁ କି? ଭାଇ କହିବ, ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଜମା ନୁହେଁ।
ଭାଇ କିଏ ସୁନ୍ଦର? ଭାଇ କିଏ ସୁନ୍ଦର?
ଜମା ନୁହେଁ, ଝିଅ ସୁନ୍ଦର।
ତମ ଭଉଣୀମାନଙ୍କୁ ପଚାରିଲ କିଏ ସୁନ୍ଦର?
Ladies first, ladies first.
ଆଚ୍ଛା, କିଏ ତମ ପଟେ ସପୋର୍ଟ କରିବ ଟିକେ ପଚାର। ତମ ଭଉଣୀମାନେ କେତେ ଜଣ ଅଛନ୍ତି ଟିକେ ପଚାର।
ସେଇଥିପାଇଁ ମୁଁ ଏମାନଙ୍କୁ କହିବି, ଇଏ ପୁରୁଷ ଜାତିଟା ଏଡ଼େ ବେଇମାନି, ଜାଣନ୍ତିନି କିଛି ଦେଇ। ଇଏ ପୁରୁଷ ଜାତିଟା ଏଡ଼େ ବେଇମାନି, ଜାଣନ୍ତିନି କିଛି ଦେଇ, ଅବଳା ନାରୀ ପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେଇ।
ଆଚ୍ଛା, ସତରେ ନା କ'ଣ ଭାଇ?
ହଁ।
ଏମାନେ ଆଉ ଅବଳା ଦୁର୍ବଳା ହେଇକି ଅଛନ୍ତି ଭାଇ? ଏମାନେ ଆଉ ଆଜିକା ଡେଟ୍ରେ ଅବଳା ଦୁର୍ବଳା ହେଇ ଅଛନ୍ତି କି? ଆଚ୍ଛା ମ୍ୟାଡ଼ାମ, ଠିକ ଅଛି, ତମ କଥା ହେଲା। ଆଚ୍ଛା, ଚେକ୍ କରିଦେବା ଏଠି ଝିଅ ସୁନ୍ଦର ନା ପୁଅ ସୁନ୍ଦର। ରେଡି ତ?
କର।
Okay, thank you. ଆଚ୍ଛା ଭାଇ, ଗୋଟେ ପୁଅ ଆଉ ଗୋଟେ ଝିଅ ଏଇ ଛଚିନା, ଏଇଟା କୋଠ ଘର ନା ଭାଇ? କୋଠ ଘରେ ଶୋଇଛନ୍ତି, ଗୋଟାଏ ଜାଗାରେ ଶୋଇନାହାନ୍ତି ମ, ଅଲଗା ଅଲଗା ଶୋଇଛନ୍ତି, ମଝିରେ ତକିଆ ବାଡ଼ ପଡ଼ିଛି। ଓକେ, ଆମେ ବି ଏତେ ଅଭଦ୍ର ନୁହଁ, ହଁ ନା ନାଇଁ? ଏମାନଙ୍କୁ ଭାଇ ଏଇଠୁ ପଟାଗଲା କବି ସୂର୍ଯ୍ୟ ନଗର। ତ ଝିଅ ପ୍ରଥମେ ଯିବ ନା ପୁଅ ପ୍ରଥମେ ଯାଇକି ପହଞ୍ଚିବ କୁହ?
ଅବଭିୟସଲି ପୁଅ ପ୍ରଥମେ ଯାଇ ପହଞ୍ଚିବ, କାହିଁକି ନା ଆମେ ଝିଅମାନେ ଟିକେ ମେକଅପ୍ ସେକଅପ୍ ନହେଲେ ଆମେ ବାହାରକୁ ଯାଉନା।
ଆଚ୍ଛା, ହେଇଠି ଭାଇ ଦେଖିଲ, ଏଇଠୁ ଜଣା ପଡ଼ିଯାଉଛି ପ୍ରକୃତରେ ଭାଇ କିଏ ସୁନ୍ଦର, ନାଇଁ କି? କାହିଁକି ନା ଭାଇ ଆମେ ଫଟା ପ୍ୟାଣ୍ଟରେ ବି ସୁନ୍ଦର, ଲୁଙ୍ଗିରେ ବି ସୁନ୍ଦର। ଅରିଜିନାଲ ସୁନ୍ଦର କିଏ? ଟୋକା।
ଏ ହ୍ୟାଲୋ, ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମ ଭଳିଆ ଟୋକା ଆମ ପଛରେ ପଡ଼ି ଲହୁ ଲୁହାଣ ହେଇକି କଣ ଗୋଡେଇ ଗୋଡେଇ କହିଥାନ୍ତେ, ଏଇ ଦେଖ ଗୋଟେ ଗୋଲାପ ଫୁଲ ଧରି ଠିଆ ହେଇଛି, ଦେଖ ଗୋଟେ ଗୋଲାପ ଫୁଲ ଧରି ଛିଡା ହେଇଛି, ଆଉ ସମସ୍ତେ କହିବେ ଧନ I love you.
ସତରେ? ଇଲୋ ବାପ, ହେଇଠି ଶୁଣ ମ୍ୟାଡାମ, ଭାଇ ଜଣେ ଖାଲି ନୁଙ୍ଗୁରା ବୋଲି ଦେଇଦେଲେ, କିନ୍ତୁ ଆଉ ମୋ ଭାଇମାନଙ୍କୁ ପଚାର ଭାଇ କିଏ ଭଲ ପାଉଛ? ନାଇଁ ନା ଭାଇ, ସ୍ନୋ ପାଉଡର କ୍ରିମ ଅତର ୟାଙ୍କୁ କରୁଛି ଖାଲି ସୁନ୍ଦର। ସ୍ନୋ ପାଉଡର କ୍ରିମ ଅତର ୟାଙ୍କୁ କରୁଛି ସୁନ୍ଦର। ଏତକ ବଜି ଯଦି ଦୁନିଆରେ ନଥାନ୍ତା, ଏମାନେ ବନିଯାଆନ୍ତେ ପୁରା ମାଇ ବନ୍ଦର। ନାଇଁ?